ନମସ୍କାର, ଆଜି ଆମେ ପହଞ୍ଚିଛୁ ଶ୍ରୀକ୍ଷେତ୍ର ପୁରୀରେ, ଯେ ପୁରୀ ଧାମ ସବୁ ସାରା ଓଡ଼ିଶା ଭିତରେ, ସାରା ଭାରତ ଭିତରେ ପୁରୀ ମୁଖ୍ୟ।
Hare Krishna. I came here from Moscow, Russia, to see the Jagannatha temple. But as I'm white devotee, I cannot get in. It's prohibited for me, so it's not a problem because I had 5 parikramas with my Gurudev for 5 days, 5 mornings. We started our parikrama Padayatra Harinama from the main entrance, and we're going around the temple about maybe 40 minutes. So I'm happy, it's marvelous. Jai Jagannath, Jai Baladev, Jai Subhadra. Hare Krishna.
ମୋ ସହିତ ନନା ଅଛନ୍ତି, କିଛି ମତ ରଖିବେ। ନନା, ଆପଣଙ୍କ ପରିଚୟ ଦେବ ଟିକେ।
ଗଣେଶ୍ୱର ମହାସୁଆର, ମହାସୁଆର ନିଯୋଗର ସମ୍ପାଦକ।
ଆଜି ଯେଉଁ ବିଗତ ଦିନ ଯେଉଁ ପୁରୀ ଥିଲା, ଯେମିତି ଥିଲା, ଆଜି ତ ଗୋଟେ ପରିବର୍ତ୍ତନ ପୁରା ହେଇଯାଇଛି ପୁରୀ ପୁରା।
ତ ପ୍ରଥମେ ତ ଶ୍ରେୟ ସରକାରଙ୍କୁ ଯିବ ଯେ ତାଙ୍କର ଯେଉଁ ବଳିଷ୍ଠ କାର୍ଯ୍ୟକ୍ରମ ବା ପଦକ୍ଷେପ ନେଇଛନ୍ତି। ଆଜି ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଭାବରେ ଯେଉଁ ଯେତିକି ଲୋକ ଆସୁଛନ୍ତି ପୁରୀ ସହରକୁ, ବର୍ତ୍ତମାନକୁ ତାକୁ ଦେଖାଗଲେ ଯେ ଆଗ ସବୁ ମନ୍ଦିର ବା ମଠ ମନ୍ଦିର ଯେଉଁ ଥିଲା ତାକୁ ଦୂରକୁ ନିଆଯାଇଛି ବା ସେଇ ଜାଗାରେ ସେ ମନ୍ଦିର ଇଏ ରଖାଯାଇଛି, କିନ୍ତୁ ବହୁତ ପ୍ରଶସ୍ତ କରାଯାଇଛି। ଯେଉଁ ପ୍ରକାର ଲୋକ ଆଗମନ ହେଉଛନ୍ତି, ଏଇଟା ନିହାତି ଗୋଟେ ଆବଶ୍ୟକ ଥିଲା। ତେଣୁ ସରକାର ଏକୁ ଅତି ସୁନ୍ଦର ଭାବରେ ବିଧି ବ୍ୟବସ୍ଥାକୁ ନେଇକରି କରିଛନ୍ତି।
ଯେଉଁ ଲୋକମାନେ ଆସୁଛନ୍ତି, କେମିତି କ'ଣ ଦର୍ଶନ କରୁଛନ୍ତି? ଟିକେ ଯେଉଁ ଆସୁଛନ୍ତି, ଯେଉଁ ଲୋକମାନେ କେମିତି କ'ଣ ଦର୍ଶନ କରୁଛନ୍ତି?
ବହୁତ ସୁନ୍ଦର ଭାବରେ ଯେଉଁ କ୍ୟୁ ଥିଲା ଆଗ ଯେଉଁ ଦର୍ଶନ, ବର୍ତ୍ତମାନ ଦର୍ଶନ ଭିତରେ ବା ବର୍ତ୍ତମାନ ଆଗ ଯେତିକି ଲୋକ ଆସୁଥିଲେ, ବର୍ତ୍ତମାନ ଯେଉଁ ଲୋକଙ୍କର ଆସିବାର ଯେଉଁ ବ୍ୟବସ୍ଥା ଏ ପ୍ରାୟ ଚତୁର୍ଗୁଣା ହିଁ ହେଇଯାଇଛି। ତେଣୁ ପାଇଁ ଗୋଟେ ସିଷ୍ଟମେଟିକାଲି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସିଷ୍ଟମେଟିକାଲି ଯେଉଁ କରାଯାଇଛି, ବହୁତ ସୁନ୍ଦର ଭାବରେ ଲୋକ କ୍ୟୁରେ ଆସୁଛନ୍ତି ଆଉ ସେ ଭିତରେ ମଧ୍ୟ ସେ ଦର୍ଶନ ମଧ୍ୟ ଆରାମରେ କରିକିରି ଏସବୁ ଲୋକ ଦର୍ଶନାର୍ଥୀ ବାହାରି ପାରୁଛନ୍ତି।
ଭାଇନା, ଆଗରୁ ଚାରିଦୁଆର ଖୋଲା ଥିଲା, ବର୍ତ୍ତମାନ ଚାରିଦୁଆର ଖୋଲା ଅଛି ନା ନାହିଁ?
ମାନେ ଏବେ ତ ଯେଉଁ ଚାରିଦ୍ୱାର କଥା, ଏଇଟା ଦୀର୍ଘ ଦିନର ଇସ୍ୟୁ। ବର୍ତ୍ତମାନ ପଶ୍ଚିମ ଦ୍ୱାରରେ ଲୋକଙ୍କୁ ଯିବା ଆସିବା କରାଯାଉଛି ଆଉ ତିନି ଦ୍ୱାର ପଟେ ଲୋକ ଏଣ୍ଟ୍ରି କରିକିରି କେବଳ ପଶ୍ଚିମ ଦ୍ୱାର ବା ଉତ୍ତର ଦ୍ୱାର ପଟେ ବି ବାହାରି ପାରୁଛନ୍ତି ଲୋକ, କିନ୍ତୁ ଏଣ୍ଟ୍ରିଟା ମେନ୍ ପୂର୍ବ ଦ୍ୱାର ରଖାଯାଇଛି। ଆଉ ଦ୍ୱିତୀୟରେ ପଶ୍ଚିମ ଦ୍ୱାର ପଟେ ମଧ୍ୟ ଲୋକ ଯେଉଁ ଲୋକାଲିଟି ଲୋକ ଥିଲେ, ସେ ଲୋକାଲ ଲୋକଙ୍କୁ ମଧ୍ୟ ଦିଆଯାଇଛି ଆସିବା ପାଇଁ, ସେମାନେ ବି ଆସିପାରୁଛନ୍ତି ଦର୍ଶନକୁ। ଆଉ ସେବାୟତ ଲୋକଙ୍କର କିଛି ଲୋକ ମଧ୍ୟ ପଶ୍ଚିମ ଦ୍ୱାର ପଟେ ଯାତ୍ରୀ ଯଜମାନ ହିସାବରେ ସେମାନେ ବି କିଛି ଲୋକଙ୍କୁ ଆଣିପାରୁଛନ୍ତି।
ତ ଆଜି କ'ଣ ରହିଛି ଆପଣଙ୍କର ମନ୍ଦିରର?
ଆଜିର ନୀତିର ପରମ୍ପରା ଯଦି ଦେଖାଯାଏ, ସକାଳୁ ଆପଣଙ୍କର ମଙ୍ଗଳା ଆଳତୀ ସରି, ଅବକାଶ ସରି, ଦିଅଙ୍କର ଭେଷ ପରେ ଗୋପାଳ ବଲ୍ଲଭ ଭୋଗ ନୀତି ଏଇନା ଆରମ୍ଭ ହେବ। ତାପରେ ସକାଳ ଧୂପ ନୀତି ଆରମ୍ଭ ହେବ। ତାପରେ ମଧ୍ୟାହ୍ନ ଧୂପ ପରେ ଭୋଗ ମଣ୍ଡପ ହେବ, ଭୋଗ ମଣ୍ଡପ ପରେ ମଧ୍ୟାହ୍ନ ଧୂପ। ଏଇଭଳିଆ ନୀତି ରିଚୁଆଲ୍ସ କଣ୍ଟିନ୍ୟୁ ଆଜି ନୀତିର ପରମ୍ପରା ଅନୁସାରେ, ନୀତିର ବ୍ୟବସ୍ଥିତ ଅନୁସାରେ, ଆଜିର ଡେଟ୍ ଅନୁସାରେ ସେ ନୀତି ପରମ୍ପରା।
ଭାଇନା, କେତେ ଲୋକ ପ୍ରତିଦିନ ହୁଅନ୍ତି? ଆନୁମାନିକ କେତେ ଲୋକ ହୁଅନ୍ତି?
ଯଦି ବର୍ତ୍ତମାନ ଆକଳନ କରାଯିବ, ପ୍ରାୟ ଲକ୍ଷାଧିକଠୁ ଉର୍ଦ୍ଧ୍ୱ ଲୋକ ଦୈନିକ ସମାଗମ ହେଉଛନ୍ତି। ଆଉ ଲୋକ ମଧ୍ୟ ଏଠି ବହୁତ ଆନନ୍ଦରେ ଦର୍ଶନ କରି, ପ୍ରସାଦ ପାଇକରି ମଧ୍ୟ ଲୋକ ଦର୍ଶନ ସାରିକରି ମହାପ୍ରଭୁଙ୍କୁ ନିଜର ଭାବ ଆବେଗ ପ୍ରଣାମ କରି ମଧ୍ୟ ଲୋକ ବାହାରୁଛନ୍ତି।